ଇନଫର୍ମେସନ୍।
ବାହାଲଦା କେସ୍ ଆମର ଗୋଟେ ବାହାଲଦା SBI bank ଡେକୋଇଟି କେସ୍ ହେଲା। ଫେବୃଆରୀ 20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ପାଞ୍ଚ ଜଣ ହେଲମେଟ୍ और ମାସ୍କ ପିନ୍ଧିକି ତିନିଟା ଷ୍ଟାଫ୍ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ୍ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମ୍ରେ ଯେଉଁ ଆଲାର୍ମ ସିଷ୍ଟମକୁ ବି କାଢ଼ିଦେଲା और CCTV footage ଯୋଉଟା ଅଛି, ସେ DVRକୁ ବି କାଢ଼ିକି ନେଇକି ଯାଇଥିଲା। ତ ସେଇ ହିସାବରେ ସେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଆଉ କିଛି ଫୁଟେଜ ବି ଆମ ପାଖରେ ନଥିଲା। ତ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ତିନିଟା ଟିମ୍ କରାହେଇଛି और କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମକୁ ତାଙ୍କ ଭିତରେ ଗୋଟେ ମେନ୍ ଆକ୍ୟୁଜ୍ଡର ଫଟୋ ମିଳିଲା, ଯୋଉ ଆଗରୁ ଏଇଟା ବାରିପଦା ଟାଉନରେ ମନପୁରମ ଫାଇନାନ୍ସରେ ସେମାନେ ଗୋଟେ ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା। ସେ ଟାଇମ୍ରେ ସେମାନେ କିଛି ଚୋରି କରିପାରିନଥିଲା। କ'ଣ ପାଇଁ କି ଗୋଟେ ଷ୍ଟାଫ୍ ସେଟା ଆଲାର୍ମ ବଜାଇଲେ ତ ସେମାନେ ଦୌଡ଼ିକି ପଳେଇଲେ। କିନ୍ତୁ ସେ କେସ୍ରେ ବି କିଛି ଷ୍ଟାଫ୍କୁ ଆସଲ୍ଟ କଲା और ସିମିଲର ମୋଡସ୍ ଅପରେଣ୍ଡି ଥିଲା, ମାନେ ଜଷ୍ଟ ବ୍ରାଞ୍ଚ ଆରମ୍ଭ କଲା ପରେ ଇମିଡ଼ିଏଟଲି ସେମାନେ ଭିତରକୁ ଯାଇକି ୱେପନ୍ସ ଧରିକି ଷ୍ଟାଫ୍ ମାନଙ୍କୁ ଧମକାଇବାଟା ସେ ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତ ସେଟା ଫଟୋ ତାଙ୍କର ମିଳିଲା ପରେ ଫର୍ଦର ଡିଟେଲ୍ଡ ଆନାଲିସିସ୍ କଲା ପରେ ଆମକୁ ଜଣାପଡ଼ିଲା ସେ ଜାମଶେଦପୁରରେ ଗୋଟେ 2022 ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା और ଜାମଶେଦପୁର ଜେଲରେ ବି ଥିଲା କରିକି। ତ ସେ ଜେଲ୍ ରେକର୍ଡସ୍ ଭେରିଫାଇ କଲା ପରେ ତାଙ୍କର ଆଡ୍ରେସ୍ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣାପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ୍ କଲା ଏ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ଆମର SDP, ଯେଉଁ ଆଡିସନାଲ SP Rairangpur Jadumani Nath ବାବୁ, ଯଦୁନାଥ ଜେନା ବାବୁ और SDPO Rairangpur Gokulananda Sahu ବାବୁ और ଆମର ଟିମ୍ ଗୋଟେ ପଠାଇ ହେଲା, OSC Bahalda SI Bhaskar Pradhan, SI Rakesh Kumar Sutar of Baripada town police station और हमारा साइबर सेल भक्तवत्सल बेहरा और होमगार्ड धर्मेंद्र कुमार और AD Rama କଲଣ୍ଡିଆ ଗୋଟେ ଟିମ୍ ପଠା ହେଲା और ବିହାର ପୋଲିସ ସହିତ ଯୋଗାଯୋଗ କରିକି ମେନ୍ ଆକ୍ୟୁଜ୍ଡ ପପୁ ଆଲିଆସ୍ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ୍ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ୍ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା। ଆଉ ଏ ଦୁଇଟା ଜଣଙ୍କୁ ଏ ଦୁଇ କେସେସରେ, ବାହାଲଦା ଡେକୋଇଟି କେସ୍ରେ ଆଉ ଆଗରୁ 23ରେ ଯେଉଁ ବାରିପଦା ଟାଉନ୍ ଡେକୋଇଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେଉଛି ଆଉ ଅନ୍ୟମାନଙ୍କୁ ବି ଆପ୍ରହେଣ୍ଡ କରିବା ପାଇଁ ଆମର ଫଲୋଅପ୍ ଚାଲିଛି। Thank you.